ଦର୍ଶକ ବନ୍ଧୁ, ଆଜି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ନିର୍ବାଚନ ପାଇଁ ସୁନୀଲ ବାବୁ ନିର୍ବାଚନୀ ପ୍ରଚାର ଆଜି ଶେଷ ହେଉଛି ଏବଂ ଉଭୟ ଛତିଶଗଡ଼ରୁ ଆରମ୍ଭ କରିକି ମଧ୍ୟପ୍ରଦେଶର ବିଭିନ୍ନ ପ୍ରାନ୍ତକୁ ଆପଣ ବି ଯାଇଛନ୍ତି, ମୁଁ ବି ଯାଇଛି, ଲୋକଙ୍କ ସହିତ ମିଶିଛନ୍ତି ଏବଂ ଲୋକଙ୍କର ଯେଉଁ କଥା, ସେଇ କଥାକୁ ନେଇକି ଆମେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଆଜି ଓଡ଼ିଶାବାସୀଙ୍କ ମନରେ ସୁନୀଲ ବାବୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଲଗାତାର ଭାବେ ଆମେ ଯେଉଁଭଳି ଭାବେ ଦୀର୍ଘ 15 ଦିନ ଧରିକି ଏ ରାଜ୍ୟଗୁଡ଼ିକ ବୁଲୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ସେମାନଙ୍କ ମୁଡ୍ କିଭଳି ଭାବେ ଅଛି, ସେମାନେ କ'ଣ ଚାହୁଁଛନ୍ତି ଏବଂ କୋଉଠି କୋଉ ରାଜନୈତିକ ଦଳର ସ୍ଥିତି କ'ଣ ଅଛି, କୋଉ ନେତାର ସ୍ଥିତି କ'ଣ ଅଛି, ଲୋକଙ୍କ ପ୍ରତି ସେଇ ସରକାରଙ୍କର କ'ଣ ଦାୟିତ୍ୱ ଥିଲା, କ'ଣ ଭୂମିକା ଥିଲା, ସେମାନେ କ'ଣ କରିଛନ୍ତି, କ'ଣ ଏସବୁ ପ୍ରଶ୍ନର ଜବାବ ସୁନୀଲ ବାବୁ କୋଉଠି ନା କୋଉଠି ଆପଣ ବି ଜାଣିବାକୁ ଚେଷ୍ଟା କରିଛନ୍ତି, ମୁଁ ବି ଜାଣିବାକୁ ଚେଷ୍ଟା କରିଛି। କିନ୍ତୁ ଆଜି ଯେତେବେଳେ ଏଇ ଯୋଉ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, 20ଟି ନିର୍ବାଚନ ମଣ୍ଡଳୀରେ ଗତ 7 ତାରିଖରେ ଶେଷ ହୋଇଛି, ଆଜି 15 ତାରିଖ, 17 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଛତିଶଗଡ଼ ହେବ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଏଇ ଦୃଷ୍ଟିକୋଣରୁ ସୁନୀଲ ବାବୁ, ଆଜି ଯେତେବେଳେ ଆମେ ଫାଇନାଲ ଗୋଟେ ଚରମ ସୀମାକୁ ନେଇକି ବା ଯୋଉ ଆମେ ଆଲୋଚନା କରୁଛନ୍ତି ଯେ ବାସ୍ତବରେ ଛତିଶଗଡ଼ରେ ଏବଂ ମଧ୍ୟପ୍ରଦେଶରେ କ'ଣ ହେବାକୁ ଯାଉଛି। ଛତିଶଗଡ଼ ସୁନୀଲ ବାବୁ ଚିତ୍ର ଆମେ ବହୁତ ଥର ଆଲୋଚନା କରିଛନ୍ତି। ଛତିଶଗଡ଼ରେ କିଭଳି ଭାବେ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଭୋଟରଙ୍କ ମୁଡ୍ କ'ଣ ଅଛି ଏବଂ ଛତିଶଗଡ଼ରେ କିଭଳି ଭାବେ ଭାରତୀୟ ଜନତା ପାର୍ଟିକୁ କଷ୍ଟ ସହିବାକୁ ପଡୁଛି, କିଭଳି ଭାବେ ବ୍ୟାକଫୁଟ୍ ଅଛି, ଏକଥାକୁ ଆପଣ ବି ଦେଖିଛନ୍ତି। ହଁ, ଯଦିଓ ସେ ଭିତରେ ଗୋଟିଏ ଗୋଟିଏ ଗାଁ ପୁରା ଏଣ୍ଟାୟାର କଂଗ୍ରେସ ଉପରେ ଅସନ୍ତୁଷ୍ଟ ହେଇକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ସେଇଠି କଂଗ୍ରେସର ବିଧାୟକ ପ୍ରାର୍ଥୀମାନେ ବା କଂଗ୍ରେସ ରାଜନୈତିକ ଦଳର ଯୋଉ ଷ୍ଟ୍ରାଟେଜି କ'ଣ କେମିତି କାମ କରୁଛି ଭାରତୀୟ ଜନତା ପାର୍ଟିର ଭୋଟରମାନଙ୍କୁ ନିଜ କବ୍ଜାରେ ନେବା ପାଇଁ ବା ନିଜ ସାଥିରେ ଥିବା ଭୋଟରମାନଙ୍କୁ ନିଜ ସାଥିରେ ପୁଣି ଥରେ ନେବା ପାଇଁ କେତେ ଦୂର ପ୍ରଚେଷ୍ଟା କରୁଛନ୍ତି, ତାରି ଉପରେ ନଜର ରହିବ। କିନ୍ତୁ ସୁନୀଲ ବାବୁ, ଓଭରଅଲ୍ ଯଦି ଦେଖିବେ, ଯୋଉ ବେଗରେ ଏବଂ ଯୋଉ ସ୍ତରରେ ନିର୍ବାଚନୀ ପ୍ରଚାରଟି ହେଉଛି ଏବଂ ବିଶେଷ କରିକି ଦେଶର ସର୍ବବୃହତ ରାଜନୈତିକ ଦଳ କହୁଥିବା, କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନଙ୍କର ଯଦି ସୁନୀଲ ବାବୁ ନିର୍ବାଚନୀ ପ୍ରଚାରକୁ ଆପଣ ଦେଖିବେ, ତାହେଲେ ଆପଣଙ୍କୁ କୋଉଠି ନା କୋଉଠି ଅନୁଭବ ହବ ଯେ ଭାରତୀୟ ଜନତା ପାର୍ଟି ବୋଧହୁଏ ମଇଦାନରେ ଅଛି କେବଳ ନିଜର ଉପସ୍ଥାନକୁ ଜାହିର କରିବା ପାଇଁ, କେବଳ ନିଜର ସ୍ଥିତିକୁ ଜାହିର କରିବା ପାଇଁ। କିନ୍ତୁ ବିକାଶକୁ ନେଇକି ଯୋଉ କଥା କହେ ଭାରତୀୟ ଜନତା ପାର୍ଟି, ନା ଛତିଶଗଡ଼ରେ ସେ ବିକାଶର ନକ୍ସାକୁ ଆମେ ଦେଖିପାରିଲୁ, ନା ମଧ୍ୟପ୍ରଦେଶରେ ଆମେ ସେ ବିକାଶର ନକ୍ସାକୁ ଦେଖିପାରିଲୁ। କୋଉଠି ବି ବିକାଶର ନକ୍ସାକୁ ନେଇ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଏକଥା ଆମେ ହୃଦବୋଧ କରିପାରୁ। ବରଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଯୋଉ କଥା କହିକି ଲୋକଙ୍କୁ ଭୁଆଁ ବୁଲେଇ ହେବ, ଲୋକଙ୍କର ମନ ଜିଣି ହେବ, ସେଇ କଥାକୁ ଅଧିକ ଗୁରୁତ୍ୱ ଦେଉଛି। ଗୋଟିଏ ଛୋଟିଆ କଥା କହିବାକୁ ଚାହେଁ ସୁନୀଲ ବାବୁ, ଯୋଉ ଚାଷୀଙ୍କର ଯୋଉ ମୂଲ୍ୟ ବୃଦ୍ଧି କଥା, ଏମଏସପି ବୃଦ୍ଧି କଥା କୁହାହଉଛି, ଛତିଶଗଡ଼ରେ କଂଗ୍ରେସ ସରକାର ତାହା କରିକି ଦେଖିଛି। ମଧ୍ୟପ୍ରଦେଶରେ ଯଦିଓ କଂଗ୍ରେସର ସରକାର ଥିଲା ଏବଂ ଭାରତୀୟ ଜନତା ପାର୍ଟି ତାକୁ ଭାଙ୍ଗି ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ନିଜ ଦଳକୁ ସାମିଲ କରିକି ଏଠି କ୍ଷମତା ଅକ୍ତିଆର କରିଛି, କିନ୍ତୁ ଛତିଶଗଡ଼ ମାନେ ରାଜସ୍ଥାନର, କ୍ଷମା କରିବି, ମଧ୍ୟପ୍ରଦେଶର ଚାଷୀଙ୍କୁ ଭାରତୀୟ ଜନତା ପାର୍ଟିର ସରକାର ସୁନୀଲ ବାବୁ ନ୍ୟାୟ ଦେଇପାରେ। ଖାସ୍ ସେଇଥିପାଇଁ ସେ କ୍ଷୋଭ ବି ରହିଛି। ଯୋଉ କଥା ଛତିଶଗଡ଼ରେ କଂଗ୍ରେସ ସରକାର ଥାଇକି କଲା, ସେଟା ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଦୀର୍ଘ ବର୍ଷ ରହିକି ଶାସନ କରିବା ପରେ ବି ଚାଷୀଙ୍କୁ ନ୍ୟାୟ ଦେଇପାରିଲା। ତେଣୁକରି ଯୋଉ ଷ୍ଟ୍ରାଟେଜିରେ ଏମାନେ ନିର୍ବାଚନୀ ପ୍ରଚାର କରୁଛନ୍ତି, ଯୋଉ ପ୍ରସଙ୍ଗକୁ ନେଇକି ଏମାନେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ କାମନା କରୁଛନ୍ତି, ସୁନୀଲ ବାବୁ, ତାହା ଗ୍ରାଉଣ୍ଡ ଜିରୋରେ କେତେ ଦୂର ଭାରତୀୟ ଜନତା ପାର୍ଟିକୁ ସୁହାଉଛି କିମ୍ବା କଂଗ୍ରେସକୁ ସୁହାଉଛି, ଏହାକୁ ଦେଖିବାକୁ ପଡିବ। କିନ୍ତୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଉଭୟ ରାଜ୍ୟରେ, ଛତିଶଗଡ଼ କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ କୁହନ୍ତୁ, ପୁରା ଫାଇଟ୍ ଗୋଟେ ଭଲ ଅଛି, ଲଢ଼େଇ ଦମଦାର ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଶୋଇପଡ଼ିଥିବା ଭୋଟରମାନଙ୍କୁ, ଶୋଇପଡ଼ିଥିବା କର୍ମୀମାନଙ୍କୁ କେତେ ଦୂରେ ଦଳୀୟ ନେତାମାନେ ପୁଲିଂ ବୁଥ ପର୍ଯ୍ୟନ୍ତ ନେଇକି ଯାଇପାରୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ କରାଇ ପାରୁଛନ୍ତି। କିନ୍ତୁ ଆଜିକା ଦିନରେ ସୁନୀଲ ବାବୁ ଯଦି ଗ୍ରାଫ ଦେଖିବେ, ଭାରତୀୟ ଜନତା ପାର୍ଟି ତୁଳନାରେ କଂଗ୍ରେସ ଟିକେ ଉପରେ ଅଛି। ଆପଣ କେମିତି ଦେଖୁଛନ୍ତି ଏଇ 15 ଦିନର ଅନୁଶୀଳନକୁ ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜିର ସମୟ, ବର୍ତ୍ତମାନର ସମୟ, ଆଜିର ଦିନ ଛତିଶଗଡ଼ର ନେତା ଏବଂ ମଧ୍ୟପ୍ରଦେଶର ନେତାଙ୍କ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଦିନ।
ଆଜି ହେଉଛି ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ନିର୍ବାଚନ ପାଇଁ ଶେଷ ପ୍ରଚାର। ଆଜି ଏଇ ଗୋଟିଏ ଦିନ ଭିତରେ, ଅର୍ଥାତ୍ ଏଇ 12 ଘଣ୍ଟା ଭିତରେ ଛତିଶଗଡ଼ର ନେତା ଏବଂ ମଧ୍ୟପ୍ରଦେଶର ଯୋଉ ନେତାମାନେ ନିର୍ବାଚନ ଲଢୁଛନ୍ତି, ଏମାନେ ସମସ୍ତେ ଭୋଟରମାନଙ୍କୁ ମନ ବୁଝେଇବା ପାଇଁ ଏଇ 12 ଘଣ୍ଟା ସମୟ ଭିତରେ ଯାହା କିଛି କରିପାରିବେ। ତାପରେ ଆଉ ସବୁ କିଛି ଦର୍ଶକ ବନ୍ଧୁ ଭୋଟରଙ୍କ ଉପରେ। ଏକଥା ନେତାମାନେ ଜାଣିଛନ୍ତି ସୁଧାଂଶୁ ବାବୁ, ଯେ ଆଜିର ସମୟ ଯେହେତୁ ଆଜିର ଶେଷ ପ୍ରଚାର, ୟା ପରେ ଆଉ ଭୋଟରଙ୍କ ପାଖକୁ ନେତା ପହଞ୍ଚି ପାରିବେ ନାହିଁ। ଯାହା କହିବାର ଅଛି ଆଜି କହିବାକୁ ପଡିବ, ଯାହା ବୁଝେଇବାର ଅଛି ଆଜି ହିଁ ଭୋଟରଙ୍କୁ ବୁଝେଇବାକୁ ପଡିବ। ଆସନ୍ତାକାଲି ଆଉ ପ୍ରଚାର ନାହିଁ, ତାପରେ 17 ତାରିଖ ଦିନ ଭୋଟ ଗ୍ରହଣ ହବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ବୁଲିବା ପରେ, ଅନେକ ଜିଲ୍ଲା ବୁଲିବା ପରେ, ଅନେକ ନିର୍ବାଚନ ମଣ୍ଡଳୀ ବୁଲିବା ପରେ ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ ଅନୁଭବ କରୁଛୁ, ଏଠାକାର ଭୋଟର ମାନେ ସଚେତନ ଭୋଟର। ସରକାର କଣ କରୁଛନ୍ତି, ଅପୋଜିସନ କଣ କରୁନାହିଁ ଏବଂ ସରକାର କଣ କରିବା ଦରକାର, ଏସବୁ ବାବଦରେ ସେମାନଙ୍କର ପାଖରେ ସବୁ କିଛି ତଥ୍ୟ ଏବଂ ରିପୋର୍ଟ ରହୁଛି। ଏବଂ ବିଶେଷ ଭାବେ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଭୋଟର ସୁଧାଂଶୁ ବାବୁ ଏଇଥିପାଇଁ ସଚେତନ, ଯଦି ଆପଣ ପୂର୍ବ ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି, ଆପଣ ବିକାଶ ବିକାଶ କଥା କହିଲେ ଆପଣଙ୍କୁ ଏଠି ଭୋଟ ମିଳିବନି।
ମିଳିବ।
ଆପଣଙ୍କୁ କାମ କରିବାକୁ ପଡିବ।
ନିଶ୍ଚିତ ଭାବେ।
ଆପଣ ଯଦି କହିଥିବେ ଯେ ପ୍ରତ୍ୟେକ ଗରିବ ଲୋକଙ୍କୁ ଘର ମିଳିବ, ଯଦି ଘର ନ ମିଳିଲା ଆପଣଙ୍କୁ ଆଉ ଏକ ନିର୍ବାଚନରେ ଆପଣଙ୍କୁ ତାର ଜବାବ ଭୋଟର ମାନେ ଦେବେ। ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଭୋଟର ମାନେ ଏବେ ସରକାରଙ୍କ ଉପରେ ମଧ୍ୟ ତାଙ୍କର ରୋଷ ସୁଝେଇବା ଆରମ୍ଭ କରିଛନ୍ତି। ଛତିଶଗଡ଼ରେ କଂଗ୍ରେସର ସରକାର ଥିଲା, ଏଠି ଭାରତୀୟ ଜନତା ପାର୍ଟିର ସରକାର ଥିଲା। 230ଟି ଆସନ ରହିଛି ମଧ୍ୟପ୍ରଦେଶରେ ବିଧାନସଭା ଆସନ। 230ଟି ମଧ୍ୟ ବିଧାନସଭା ଆସନ ଭିତରୁ 128ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି।
114ଟି କଂଗ୍ରେସ ହାତରେ ଥିଲା, 109ଟି ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ହାତରେ ଥିଲା। କିନ୍ତୁ 114ରୁ ପାଖାପାଖି 20ଟି ଏମଏଲଏ କୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ସ୍ଥିତି କଥା।
ବର୍ତ୍ତମାନ ସ୍ଥିତି।
ବର୍ତ୍ତମାନ ସ୍ଥିତି ହେଉଛି 128ଟି ଭାରତୀୟ ଜନତା ପାର୍ଟି ପାଖରେ ଆସନ ଥିଲା ଏବଂ କଂଗ୍ରେସ ପାଖରେ 98ଟି ଏବଂ ବିଏସପି ଗୋଟିଏ ଏବଂ ଆଉ ଯୋଉ ସାଧାରଣତଃ ଅଛନ୍ତି ସେମାନେ ତିନିଟି ରହିଛନ୍ତି।
ଅନ୍ୟ ଚାରିଟି। ବିଏସପି କୁ ମିଶାଇଲେ ଚାରି।
ଚାରି। ଦର୍ଶକ ବନ୍ଧୁ, ଏଇ ଯୋଉ କାଣ୍ଟେ କି ଟକ୍କର ରହିଛି ବର୍ତ୍ତମାନ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଭିତରେ, ଭାରତୀୟ ଜନତା ପାର୍ଟି ମତେ କାହିଁ ଲାଗୁନି ଯେ ଛତିଶଗଡ଼ରେ ଛତିଶଗଡ଼ର ଭୋଟରଙ୍କ ମନ ଜିଣି ପାରିଛି। କିନ୍ତୁ ମଧ୍ୟପ୍ରଦେଶରେ ଟିକେ ଭିନ୍ନ ସ୍ଥିତି ଅଛି ସୁଧାଂଶୁ ବାବୁ। ଭାରତୀୟ ଜନତା ପାର୍ଟିର ସରକାର ପ୍ରତି, ଅର୍ଥାତ୍ ଏଠି ଯଦିଓ ମାମାଙ୍କ ପ୍ରତି ସେ ଭଲ ପାଇବା ନାହିଁ, ସେ ଶ୍ରଦ୍ଧା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସେ ଶ୍ରଦ୍ଧା ଭୋଟରଙ୍କ ଭିତରେ ଦେଖିବାକୁ ମିଳୁଛି। ଏଇଥିପାଇଁ ଯେ ଧର୍ମ ଧର୍ମ ଭିତରେ ଲୋକଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରିଦିଆଯାଇଛି, ବିଭାଜନ ସୃଷ୍ଟି କରିଦିଆଯାଇଛି। ହିନ୍ଦୁମାନେ କହୁଛନ୍ତି ଯେ ମୋଦି ସରକାର ଠିକ, କାରଣ ସେ ମୋଦି ସରକାର ଦେଶକୁ ରକ୍ଷା କରୁଛନ୍ତି, ଧର୍ମକୁ ରକ୍ଷା କରୁଛନ୍ତି ଏବଂ ମୁସଲମାନ ସମ୍ପ୍ରଦାୟର ଭୋଟର ଭାଇମାନେ ଭଉଣୀମାନେ କହୁଛନ୍ତି ଯେ ମୋଦି ସରକାର ଅନ୍ୟାୟ କରୁଛନ୍ତି, ଭାଇ ଭଉଣୀଙ୍କ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁଙ୍କ ଭିତରେ ଏକ ବିଭାଜନ ସୃଷ୍ଟି କରିକି ଭୋଟର ରାଜନୀତି କରୁଛନ୍ତି, ଲଢେଇ କରୁଛନ୍ତି, ଯୋଉଥିପାଇଁ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି।
ଲଢେଇ କରୁଛି।
କିନ୍ତୁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ରାଜନୀତି ଏଇଥିପାଇଁ ସମସ୍ତଙ୍କ ଠାରୁ ଭିନ୍ନ ଯେ ମଧ୍ୟପ୍ରଦେଶର ଭୋଟର ମଧ୍ୟ ଅତ୍ୟଧିକ ସଚେତନ, ଏଇଥିପାଇଁ ଯେ ଲୋକ ମଧ୍ୟ ହିସାବ ମାଗୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ, ଲୋକ ହିସାବ ମାଗୁଛନ୍ତି କଂଗ୍ରେସ ପାର୍ଟିକୁ ଯେ ଆପଣ ଯଦି ଆମେ ଆପଣଙ୍କୁ ସୁଯୋଗ ଦେବୁ ପୁଣି ଥରେ ସରକାରକୁ ଆସିବା ପାଇଁ, ପୁଣି ଆପଣଙ୍କ ଦଳର ବିଧାୟକମାନେ ପୁଣି ଯଦି ଭାରତୀୟ ଜନତା ପାର୍ଟିକୁ ଚାଲିଯାଆନ୍ତି, ଆମେ କରିବୁ କଣ? ଏବଂ ଅନ୍ୟପଟେ ମଧ୍ୟପ୍ରଦେଶର ଜନତା ଆଉ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ବିକାଶର କଥା କହୁନାହାନ୍ତି, ମହଙ୍ଗାଇର କଥା କହୁନାହାନ୍ତି, ଦରଦାମ ବୃଦ୍ଧି ନିୟନ୍ତ୍ରଣ କଥା କହୁନାହାନ୍ତି, ବେରୋଜଗାରୀର କଥା କହୁନାହାନ୍ତି, କିନ୍ତୁ ଧର୍ମ ଧର୍ମ ଭିତରେ ଲଢେଇ କରୁଛନ୍ତି। ଆପଣ ରାମ ମନ୍ଦିର ପ୍ରସଙ୍ଗ ମଧ୍ୟପ୍ରଦେଶରେ ପକଉଛନ୍ତି। ଏସବୁ ଚଳିବ ନାହିଁ। ଏଥିପାଇଁ ଲୋକ ଚାହୁଁଛନ୍ତି ବେରୋଜଗାରୀ ହଟିବା ଦରକାର, ମହଙ୍ଗାଇ ହଟିବା ଦରକାର। ଆଦାନୀ ଅମ୍ବାନୀ ଯୋଉଭଳି ହଜାର ହଜାର କୋଟି ଟଙ୍କାର ମାଲିକ ବନୁଛନ୍ତି, ସାଧାରଣ ଗରିବ ଲୋକ ଗରିବ ହେଇଯାଉଛି। ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଫୋକସ୍ କରୁନାହିଁ। ଅନେକ ପ୍ରସଙ୍ଗ ତା ଭିତରେ ରହିଛି, ସ୍ଥାନୀୟ ପ୍ରସଙ୍ଗ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି, ତାକୁ ନେଇକି ମଧ୍ୟ ଜୋରଦାର ଲଢ଼େଇ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ମଧ୍ୟପ୍ରଦେଶର ମାଟିରୁ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ସେମାନେ ଭୋଟ ଦେବାର ଆବଶ୍ୟକତା ରହିଛି, ଭୋଟରୁ ନିବୃତ୍ତ ନ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ଯୋଉ ସରକାରକୁ ବାଛିବେ, ସେ ସରକାର ଆପଣଙ୍କ ପ୍ରଦେଶର ବିକାଶକୁ ଆଗକୁ ନେବ, ସେ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ କି ଅନ୍ୟ କୌଣସି ରାଜନୈତିକ ଦଳ ହଉ। ସୁଧାଂଶୁ।
ଦର୍ଶକ ବନ୍ଧୁ, କିନ୍ତୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ରାଜନୈତିକ ଦୃଷ୍ଟିକୋଣରୁ ସ୍ଥିତି ପ୍ରାୟ ସମାନ ଦେଖିବାକୁ ଆପଣ ପାଇବେ। ଛତିଶଗଡ଼ରେ ସ୍ଥିତି ଏହା ଯେ 90ଟି ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା କ୍ଷେତ୍ରରେ ଦର୍ଶକ ବନ୍ଧୁ, 2000 ମସିହାରୁ ଆରମ୍ଭ କରିକି 2014 ପର୍ଯ୍ୟନ୍ତ, କ୍ଷମା କରିବେ, 2013 ପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ସରକାର ଥିଲା। ରମଣ ସିଂଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଥିଲା। 15 ବର୍ଷ ପରେ, ତୃତୀୟ ଟର୍ମ ପରେ କଂଗ୍ରେସକୁ ସେଠି ଅଧିକ ବହୁମତ ମିଳିଲା ଏବଂ ଭୂପେଶ ବାଘେଲଙ୍କ ସରକାର ଚାଲିଛି। ସୁନୀଲ ବାବୁ, 5 ବର୍ଷ ସେ କମ୍ପ୍ଲିଟ କରିଛନ୍ତି, ଯାହାକି ରାଜସ୍ଥାନରେ ହେଇପାରିଲାନି, ଯାହାକି କଂଗ୍ରେସ କ୍ଷେତ୍ରରେ ମଧ୍ୟପ୍ରଦେଶରେ ମଧ୍ୟ ସୁନୀଲ ବାବୁ ଦେଖିବାକୁ ପାଇଲା ମିଳିଲା ନାହିଁ। କମଲନାଥ ସରକାର ଫେଲ ମାରିଲେ, ଅଶୋକ ଗେହଲଟଙ୍କ ସରକାର ମାନେ ଗଡ଼ିବା କ୍ଷଣି କ୍ଷଣି ବଞ୍ଚିକି ରହିଗଲା। କିନ୍ତୁ ସୁନୀଲ ବାବୁ, ଛତିଶଗଡ଼ରେ ସେ ଅବସ୍ଥା ନାହିଁ। ଭୂପେଶ ବାଘେଲ ସମସ୍ତ କଂଗ୍ରେସ କର୍ମୀକୁ, ନେତାଙ୍କୁ ଏକାଠି ନେଇକି ସରକାର ବଞ୍ଚେଇକି ରଖିପାରିଲେ। ଛତିଶଗଡ଼ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ବା ଗୋଟେ ଚିନ୍ତା ଆସୁଛି, ଯଦି ଭାରତୀୟ ଜନତା ପାର୍ଟିର ସରକାରକୁ ବା ରମଣ ସିଂଙ୍କ ସରକାରକୁ ଆମେ ତୃତୀୟ ଥର ବା ତିନି ଥର ଲଗାତାର ଭାବେ ସୁଯୋଗ ଦେଲେ, ତାହେଲେ ଭୂପେଶ ବାଘେଲଙ୍କୁ ଯେତେବେଳେ ଗୋଟିଏ ଥର ସୁଯୋଗ ଦିଆଯାଇଛି ଏବଂ ଆଉ ଦ୍ୱିତୀୟ ଥର ପାଇଁ ଯେତେବେଳେ ଭୂପେଶ ବାଘେଲ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ବେଶ ପରଫର୍ମିଂ ଚିଫ ମିନିଷ୍ଟର ହିସାବରେ ମଧ୍ୟ ସାରା ଦେଶରେ ଗୋଟେ ଚର୍ଚ୍ଚାରେ ଅଛନ୍ତି, ତାଙ୍କୁ କାହିଁକି ଭରସା କରାଯିବ ନାହିଁ? ଏହି ପ୍ରଶ୍ନ ମଧ୍ୟ ସୁନୀଲ ବାବୁ ଛତିଶଗଡ଼ ଜନତା ଚିନ୍ତା କରୁଛନ୍ତି। ସେ ସମାନ ଅବସ୍ଥା ସୁନୀଲ ବାବୁ ମଧ୍ୟପ୍ରଦେଶର ରାଜନୀତିରେ ମଧ୍ୟ ଆପଣ ଦେଖିପାରିବେ। ମଧ୍ୟପ୍ରଦେଶରେ କଣ ହଉଛି ସୁନୀଲ ବାବୁ ନା ଶିବରାଜ ସିଂ ଚୌହାନଙ୍କ ସରକାର 15 ବର୍ଷ ଧରିକି ମଧ୍ୟପ୍ରଦେଶରେ ରାଜ କରୁଛି। କିନ୍ତୁ ମଧ୍ୟପ୍ରଦେଶର ଯୋଉ ସର୍ବାଙ୍ଗୀନ ଉନ୍ନତି କଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କହୁଛି, ଏ 15 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ସେସବୁକୁ କାହିଁକି ପାଳନ କଲା ନାହିଁ? ଯଦି ଆଜି ମଧ୍ୟପ୍ରଦେଶର ମାଟିରେ ହଉ କିମ୍ବା ଛତିଶଗଡ଼ର ମାଟିରେ ଯଦି 500 ଟଙ୍କାରେ ଗ୍ୟାସ୍ ଦେବା ପାଇଁ ଆପଣ ନିଷ୍ପତ୍ତି ନେଉଛନ୍ତି ବା ଘୋଷଣାନାମା ଜାରି କରିଛନ୍ତି, ତାହେଲେ ଆପଣଙ୍କ ହାତକୁ କିଏ ଅଟକେଇଛି? ଆପଣ କାହିଁକି 500 ଟଙ୍କାରେ ଗ୍ୟାସ୍ ନା ଛତିଶଗଡ଼ରେ ଦଉନାହାନ୍ତି ନା ମଧ୍ୟପ୍ରଦେଶରେ ଦଉନାହାନ୍ତି ନା ରାଜସ୍ଥାନରେ ଯୋଉଠି କହୁଛନ୍ତି ସେଇଠି ବି କାହିଁକି ଦଉନାହାନ୍ତି? ଅର୍ଥାତ୍ ଆପଣ ଲୋକଙ୍କ ସହିତ କେବଳ ଛଳନା କରୁଛନ୍ତି, ଏକଥା ଲୋକମାନେ କୋଉଠି ନା କୋଉଠି ବୁଝି ସାରିଲେ। ଦ୍ୱିତୀୟ କଥା ହଉଛି ସୁନୀଲ ବାବୁ, 15 ବର୍ଷ ଧରିକି ମଧ୍ୟପ୍ରଦେଶରେ ସ୍ଥାୟୀ ସରକାର ରହିବା ପରେ ବି ଭାରତୀୟ ଜନତା ପାର୍ଟିର ଏମିତି କଣ ଶୋଷ ଥିଲା, କଣ ଭୋକ ଥିଲା, ଯାହାକି ମେଣ୍ଟି ପାରୁନଥିଲା, ଯାହାଫଳରେ କି କଂଗ୍ରେସର ସରକାରକୁ ଭାଙ୍ଗି ଦିଆଗଲା। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କବ୍ଜା କରିକି ତାଙ୍କୁ ଡରେଇ ଧମକେଇକି ତାଙ୍କ ସାଥିରେ 20ଟି ଏମଏଲଏ କୁ ଆଣିକି ଭାରତୀୟ ଜନତା ପାର୍ଟି ମିଶେଇ ଦିଆଗଲା। ଅର୍ଥାତ୍ ସୁନୀଲ ବାବୁ, କମଲନାଥଙ୍କ ସରକାରକୁ ମଧ୍ୟପ୍ରଦେଶବାସୀ କେବଳ 1.5 ବର୍ଷରୁ 2 ବର୍ଷ ଦେଖିଛି, ପୂର୍ଣ୍ଣକାଳ ସରକାର ଦେଖି ନାହାନ୍ତି। ତେଣୁକରି କମଲନାଥ ବର୍ତ୍ତମାନ ଯୋଉ ଫୋର୍ସରେ ଆସୁଛନ୍ତି, ଆପଣ ଦେଖନ୍ତୁ, ଛତିଶଗଡ଼ରେ ରମଣ ସିଂଙ୍କ ସହିତ ଭୂପେଶ ବାଘେଲଙ୍କ ଟକ୍କର ବା ଲଢେଇ ହଉନାହିଁ। ଭୂପେଶ ବାଘେଲ ଭର୍ସେସ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶରେ ମାମାଙ୍କ କଥା ଆଲୋଚନା ହଉନାହିଁ। 15 ବର୍ଷ ଧରିକି ସେ
କମଲନାଥ ଭର୍ସେସ ନରେନ୍ଦ୍ର ମୋଦି।
କମଲନାଥ ଭର୍ସେସ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଭର୍ସେସ ନରେନ୍ଦ୍ର ମୋଦି ହଉନାହିଁ ସୁନୀଲ ବାବୁ। ଅର୍ଥାତ୍ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ରାଜନୈତିକ ଦୃଶ୍ୟପଟ ଯାହା ଦେଖାଉଛି ସୁନୀଲ ବାବୁ, ଇଏ ସତେ ଯେମିତି ଦେଶରେ ବର୍ତ୍ତମାନ ଲୋକସଭା ନିର୍ବାଚନ ଚାଲିଛି। ନରେନ୍ଦ୍ର ମୋଦି ସିଧାସଳଖ ଭାବେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ନିଜେ ବାଜିରେ ଲାଗି ଯାଉଛନ୍ତି ଯେ ମୁଁ ଅଛି, ସବୁ କିଛି ସମ୍ଭବ, ମତେ ଦେଖିକି ଭୋଟ ଦେଇଦିଅ। ଏ ପରିସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ କାହିଁକି ଛିଡା ହେଇଛି ନା ତାର ଯୋଉ ରାଜ୍ୟକୁ ଆପଣ ଯିବେ ସେ ରାଜ୍ୟରେ ପାଦ ତଳେ ତାର ମାଟି ନାହିଁ। ଯୋଉ ଅବସ୍ଥା ଆଜି ମଧ୍ୟପ୍ରଦେଶରେ କଂଗ୍ରେସକୁ ସୁନୀଲ ବାବୁ ସମ୍ମୁଖୀନ ହେବାକୁ ପଡୁଛି, ସେ ସମାନ ଅବସ୍ଥା ଆସନ୍ତା ଦିନରେ ଓଡ଼ିଶାରେ ବିଜୁ ଜନତା ଦଳକୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ ସୁନୀଲ ବାବୁ। ଆଜି ଯୋଉ ଧର୍ମ ସଙ୍କଟ ଦେଇକି ଏବଂ ଯୋଉ ଅବିଶ୍ୱାସର ବାତାବରଣ ନେଇକି କଂଗ୍ରେସ ଯାଉଛି ଯେ ନାଇଁ, ଜିତିକି ଆସିଲେ ବି ସେମାନେ ଭାରତୀୟ ଜନତା ପାର୍ଟିକୁ ପଳେଇବେ, ସେ ସମାନ ଅବସ୍ଥା ସୁନୀଲ ବାବୁ ବର୍ତ୍ତମାନ ଯୋଉ ଭାବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସାଂଘାଟ ଚାଲିଥିବା ଚର୍ଚ୍ଚା କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ନେତା ଖାରବେଳ ସ୍ୱାଇଁ ଆସିକି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମକୁ ଲୋକ ମଧ୍ୟ ସେଇ ନଜରରେ ଦେଖୁଛନ୍ତି। ବର୍ତ୍ତମାନ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ବହୁତ ବଡ଼ ରାସ୍ତା କଷ୍ଟ, ବିଜୁ ଜନତା ଦଳ ପାଇଁ ମଧ୍ୟ ରାସ୍ତା ଆଗକୁ ଆହୁରି ଅଧିକ କଣ୍ଟକିତ ହେବାକୁ ଯାଉଛି, ଯେ ପର୍ଯ୍ୟନ୍ତ ଉଭୟଙ୍କ ଭିତରେ ଯେ ସମ୍ପର୍କକୁ ନେଇକି କୌଣସି ଏକ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଯେ ନାଇଁ, ଆମେ ବିଜୁ ଜନତା ଦଳ ଅଲଗା ଅଲଗା ଯାଉଛୁ, ଆମେ ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ଯାଉଛୁ। ଯେ ପର୍ଯ୍ୟନ୍ତ ଦୁଇଟି ସରଳରେଖା ସୁନୀଲ ବାବୁ ଅଲଗା ଅଲଗା ଭାବେ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ଜନତା ମଧ୍ୟ କାହାରିକୁ ବିଶ୍ୱାସ ଭରସା କରିବା ପରିସ୍ଥିତିରେ ନାହାନ୍ତି। ଯେ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ଭାବେ ରାଜ୍ୟ ରାଜନୀତିରେ ଅଛନ୍ତି, କେହି କିଛି କରିପାରିବେ ନାହିଁ। କିନ୍ତୁ ଆସନ୍ତା ଦିନରେ ସୁନୀଲ ବାବୁ, ଏହି ସମାନ ଅବସ୍ଥା ଦେଇକି ବିଜୁ ଜନତା ଦଳକୁ ମଧ୍ୟ ଗତି କରିବାକୁ ପଡ଼ିପାରେ। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, କିଏ କହିପାରିବ? ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ ଚାଲିଛି ହାତୀ ନେ ଘୋଡ଼ା ନେ ମୋହ ପେଙ୍କାଳି ବଜେଇ ଦେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭୋଟରଙ୍କୁ କହୁଛି, ଆପଣ ହାତୀ ନିଅନ୍ତୁ, ଘୋଡ଼ା ବି ନିଅନ୍ତୁ, କିନ୍ତୁ ଆମ ପେଙ୍କାଳି ଟିକେ ବଜେଇ ଦିଅନ୍ତୁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି। ବର୍ତ୍ତମାନ ସାରା ଦେଶରେ ଦରଦାମକୁ ନେଇକି କୋଉଭଳି ଭାବେ ଲୋକ ହାହାକାର ଅବସ୍ଥାରେ ଅଛନ୍ତି। ଏମାନେ କହିଥିଲେ ଅଛେ ଦିନ ଆସିବ, ଏମାନେ କହିଥିଲେ ମେହେଙ୍ଗାଇ ଦୂର ହବ, କିନ୍ତୁ କିଛି ହେଲା ନାହିଁ। 9 ବର୍ଷ ପରେ ଏବେ ବି ଦରଦାମ ଦର୍ଶକ ବନ୍ଧୁ ଶୀର୍ଷରେ ରହିଛି। ରନ୍ଧନ ଗ୍ୟାସର କଥା କୁହାଯାଉ, ପେଟ୍ରୋଲର କଥା କୁହାଯାଉ, ଡାଲି, ତେଲ, ଖାଦ୍ୟ ସାମଗ୍ରୀର କଥା କୁହାଯାଉ, ସବୁ କିଛି ଦର୍ଶକ ବନ୍ଧୁ, ଯେଉଁମାନେ ଯାହା ଗରିବ ଲୋକ ବ୍ୟବହାର କରୁଛନ୍ତି, ତାକୁ ଅତ୍ୟଧିକ ମାତ୍ରାରେ ବୃଦ୍ଧି କରିଦିଆଯାଇଛି। ଏହାର ଫାଇଦା ସୁଧାଂଶୁ ବାବୁ କୋଉମାନେ ନେଉଛନ୍ତି? ଏହାର ଫାଇଦା ଦର୍ଶକ ବନ୍ଧୁ ଆଦାନୀ ଅମ୍ବାନୀ ଭଳି କିଛି କରୋଡ଼ପତି ମାନେ ନେଉଛନ୍ତି, ଯେଉଁମାନେ ଏବେ ବିଶ୍ୱର ଧନୀ ତାଲିକାରେ ଲମ୍ବା ତାଲିକାରେ ଆଗରେ ରହିଛନ୍ତି।
ନାଇଁ, ମୋଦି ସରକାରଙ୍କ ସମୟରେ ହିଁ ତାଙ୍କର ଧନ ସମ୍ପଦ ସୁନୀଲ ବାବୁ ଅମାପ ଅମାପ ହେଇଗଲା, ଲୋକ ଗରିବ ଗରିବ ହେଇଗଲେ।
ଅମାପ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ଆସିଛି, ଲୋକ ପ୍ରଶ୍ନ ପଚାରୁଛନ୍ତି, ଯେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପଚାରୁଛନ୍ତି, ଠିକ ସେଇଭଳି ମଧ୍ୟପ୍ରଦେଶ ଛତିଶଗଡ଼ର ଜନତା ମଧ୍ୟ ପଚାରୁଛନ୍ତି, ଆରେ ଭାଇ, ଆପଣ ତ କହିଥିଲେ ଅଛେ ଦିନ ଆସିବ, ଆରେ ଭାଇ, ଆପଣ ତ କହିଥିଲେ ପ୍ରତ୍ୟେକ ଗରିବ ଲୋକଙ୍କୁ ସବୁ ସୁବିଧା ସୁଯୋଗ ମିଳିବ, କିନ୍ତୁ କିଛି ମିଳିଲା ନାହିଁ। ଏବେ ଆପଣ କହୁଛନ୍ତି ଆମେ ଗ୍ୟାସର ରେଟକୁ 400 ଟଙ୍କା କରିଦେବୁ। ଆରେ ଭାଇ, ସାରା ଦେଶରେ 1200 ଟଙ୍କା, 900 ଟଙ୍କା, 1000 ଟଙ୍କା, ଆପଣ ନିର୍ବାଚନ ଜିତିବେ ବୋଲି 400 ଟଙ୍କା କରିଦେବେ? 9 ବର୍ଷ ହେଲା ଲୋକଙ୍କୁ ଭକୁଆ ଭାବିଥିଲେ।
କାହିଁ କରୁନାହାନ୍ତି? କାହିଁକି ନିର୍ବାଚନ ପୂର୍ବରୁ କରିଦେଲେନି?
9 ବର୍ଷ ହେଲା ଭକୁଆ ଭାବିଥିଲେ ଲୋକଙ୍କୁ। ଆପଣଙ୍କ ଇଚ୍ଛା ବଢେଇବେ, ଆପଣଙ୍କ ଇଚ୍ଛା ନିର୍ବାଚନ ଆସିଲେ କମେଇଦେବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏମାନେ ଯୋଉଭଳି ଭାବେ ଲୋକଙ୍କୁ କନଫ୍ୟୁଜ କରୁଛନ୍ତି ଏବଂ ବିଭ୍ରାନ୍ତି କରୁଛନ୍ତି ଯେ ଆମର ସରକାର ଆସିଲେ ଆପଣଙ୍କ ଗଛରେ ସୁନା ଫଳିବ, ଦର୍ଶକ ବନ୍ଧୁ, ତାକୁ ଲୋକ ପସନ୍ଦ କରୁନାହାନ୍ତି। ମଧ୍ୟପ୍ରଦେଶର ଜନତା ମାନେ ସଚେତନ ଅଛନ୍ତି ଯେ କୋଉଭଳି ଭାବେ ସେମାନେ ଏଥର ସରକାର ବାଛିବେ, କାହାକୁ ବାଛିବେ, କାହିଁକି ବାଛିବେ, କଣ ପାଇଁ ବାଛିବେ। ଦର୍ଶକ ବନ୍ଧୁ, ସେ ବାବଦରେ ମଧ୍ୟପ୍ରଦେଶର ଜନତା ନିଷ୍ପତ୍ତି ନେଇ ସାରିଛନ୍ତି। ଆଜି ଯଦିଓ ପ୍ରଚାରର ଶେଷ ଦିନ ଦର୍ଶକ ବନ୍ଧୁ, ଏ ପ୍ରଚାରର ଶେଷ ଦିନରେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ମଧ୍ୟପ୍ରଦେଶର ଭୋଟର, ମଧ୍ୟପ୍ରଦେଶର ଜନତା ଏକ ନିର୍ଣ୍ଣାୟକ ଭୂମିକା ନେବେ ଏଥର। କଂଗ୍ରେସ ଯଦିଓ ଯୋଉ ବଡ଼ ଚେହେରା କଂଗ୍ରେସର କୁହାଯାଉଛି କମଲନାଥ, ତାଙ୍କ ସହିତ ସୁଧାଂଶୁ ବାବୁ ଯେଉଁଭଳିଆ କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼େଇ ହେଉଛି। ଏଠି ରାହୁଲ ଗାନ୍ଧୀ ପିକ୍ଚରକୁ ଆସୁନାହାନ୍ତି। ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ସହିତ ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼େଇ ହେଉଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କୁହାଯାଉ, ସେଠି ରମଣ ସିଂଙ୍କ କଥା କୁହାଯାଉ, ସେମାନେ ଫ୍ରଣ୍ଟଲାଇନକୁ ଏଇଥିପାଇଁ ଆସିପାରୁନାହାନ୍ତି, କାରଣ ଲୋକଙ୍କ ସହିତ ଏମାନେ ଛଳନା କରିଛନ୍ତି, ଲୋକଙ୍କ ସହିତ ଏମାନେ ଖେଳ ଖେଳିଛନ୍ତି, ଯୋଉଥିପାଇଁ ଦର୍ଶକ ବନ୍ଧୁ ଏମାନେ ସାମ୍ନାକୁ ଆସିପାରୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆଣିବାକୁ ପଡୁଛି। ମୋର ପ୍ରଶ୍ନ ଦର୍ଶକ ବନ୍ଧୁ, ଲୋକ ଯାହା ନିଷ୍ପତ୍ତି ନେବେ ଠିକ ନିଷ୍ପତ୍ତି ନେବେ। ମଧ୍ୟପ୍ରଦେଶରେ କଂଗ୍ରେସର ସରକାର ହବ ନା ଭାରତୀୟ ଜନତା ପାର୍ଟିର ସରକାର ହବ? ଛତିଶଗଡ଼ରେ କଂଗ୍ରେସର ସରକାର ହବ ନା ଭାରତୀୟ ଜନତା ପାର୍ଟିର ସରକାର ହବ? ତାହା ଦର୍ଶକ ବନ୍ଧୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସ୍ପଷ୍ଟ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ମଧ୍ୟପ୍ରଦେଶର ମାଟିରୁ କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।